ବରଗାଁ ଗ୍ରାମପଞ୍ଚାୟତରେ ଭତ୍ତା ବଣ୍ଟନକୁ ନେଇ ଅଭାବନୀୟ ଘଟଣା। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମପଞ୍ଚାୟତରେ ଭତ୍ତା ବଣ୍ଟନକୁ ନେଇ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରଜ ଉପଲକ୍ଷେ ଜୁନ୍ 12 ତାରିଖ ଆଗୁଆ ଭତ୍ତା ମିଳିବା ଲାଗି ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତର ଗାଁ ଗାଁ ବୁଲି ପ୍ରଚାର କରାଯାଇଥିଲା। ଏହାକୁ ଶୁଣି ସକାଳ 7ଟାରୁ ସମସ୍ତ ଭତ୍ତା ହିତାଧିକାରୀମାନେ ଦୂର ଦୂରାନ୍ତରୁ ପଞ୍ଚାୟତ ଅଫିସ ଆସି ଦିନ 12ଟା ପର୍ଯ୍ୟନ୍ତ ଖରାରେ ଜଗି ରହିଥିଲେ।
ମୁଇଁ ପ୍ରଭାସିନୀ ହୋତା, ବରଗାଁ ସରପଞ୍ଚ। ଆଜି 12 ତାରିଖ ଆନାଉନ୍ସ ହେଇଥିଲା ଭତ୍ତା ଟଙ୍କା ପହଞ୍ଚିଯିବ ବୋଲିକି, ଆଉ ଆଜି ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ଆମ ପାଖରେ ପଇସା ପହଞ୍ଚି ନାହିଁ। ଲୋକେ ବହୁତ ହଇରାଣ, ଟେମ୍ପୁ କରିକିରି ଆସିଛନ୍, ବୁଢ଼ା ବୁଢ଼ୀ ମାନେ ବହୁତ ହଇରାଣ ହଉଛନ୍ ବସିକିରି, ଆଉ ଏତିକି ବେଳେ ତ ଆମର ପାଖକେ ପଇସା ନାଇଁ ପହଞ୍ଚେ। ବହୁତ ଦୁଃଖର କଥା। ଆଉ ସରକାର ଏଥିପ୍ରତି ଧ୍ୟାନ ଦେବାର କଥା। ଆଉ ଆମକୁ ବହୁତ ଦୁଃଖିତ ଲାଗୁଛେ ଯେ ବୁଢ଼ା ବୁଢ଼ୀ ମାନେ ବସିଛନ୍ ଖରାରେ ଆସିକିରି, ସକାଳୁ ଆସିଲେନ, ଏତିକି ବେଳେ ତକ ଆମର ପାଖକେ ପଇସା ବି ନାଇଁ ପହଞ୍ଚେ।
ହେଲେ ଭତ୍ତା ବଣ୍ଟନ ନ ହେବାରୁ ଗଣମାଧ୍ୟମ କର୍ମଚାରୀ ପ୍ରଥମେ ବରଗାଁ ସରପଞ୍ଚ ପ୍ରଭାସିନୀ ହୋତାଙ୍କ ପ୍ରତିକ୍ରିୟା ନେଇ ସିଧା ବ୍ଲକର ବିଡିଓଙ୍କ ପାଖକୁ ଯାଇ ଏ ବିଷୟରେ ପଚାରିବାରୁ ସେ ପ୍ରତିକ୍ରିୟା ରଖିବା ପାଇଁ ମନା କରିଥିଲେ ଏବଂ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଜଣେ ଅଫିସରଙ୍କୁ ଏ ବିଷୟରେ ମନ୍ତବ୍ୟ ଦେବା ପାଇଁ କହିଥିଲେ।
ଆପଣଙ୍କର ପରିଚୟଟା ଦଉନ୍, ଆଉ ଯେନ୍ 12 ତାରିଖ ଆମର ଭତ୍ତାର ପେମେଣ୍ଟ କରବାର ଥିଲା, ସେ ଉପରେ ଆପଣଙ୍କର ପ୍ରତିକ୍ରିୟା ଦଉନ୍।
ମୁଁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ମାନେଶ୍ୱର ବ୍ଲକ। ଆମର 12 ତାରିଖରେ ଆମର 11ଟା ପରେ ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ଯେହେତୁ ରଜ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ 15 ତାରିଖ ପୂର୍ବରୁ।
ଶେଷରେ ଦୀର୍ଘ ସମୟ 12ଟା ପରେ ପଞ୍ଚାୟତ ଅଫିସକୁ ଭତ୍ତା ଟଙ୍କା ପହଞ୍ଚିଥିଲା ଏବଂ ବଣ୍ଟନ ହୋଇଥିଲା। କେତେଜଣ ଭତ୍ତା ହିତାଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ଜଣାପଡ଼ିଛି ଯେ 4 ମାସ ହେବ ଭତ୍ତା ମଧ୍ୟ ମିଳିନାହିଁ।
ସାଲେ ସିଂହ 12 ତାରିଖ ପଇସା ଦେବ ବୋଲି କହିଲେ ଯେ ଆମେ ଆଇଛୁ ଖରା ତରା ସାଲେ ସିଂହ ମୋ ନାଁ ଭବାନୀ ଆଏ। ମୁଇଁ ମୂଳରୁ ପଇସା ପାଏନି ହୁଏ କିଛି ନୁହେଁ। 2 ବରଷ ହେଲାନ ସ୍ୱାମୀ ଖରାପ ହେଇଗଲେନ, ମୁଇଁ ସେଦିନ ପଇସା ପାଏନି କିଛି ନୁହେଁ, ଜାନି ନାଇଁ ପାରବାର୍ ପଇସା ପାଉଛି କି ନାଇଁ ଯେ ମୁଇଁ ପାଇବାର୍ ନାଇଁ କିଛି ନାଇଁ।
ତୁମେ ଥରେ ବି ନୁହେଁ ପାଅ ପଇସା?
ନାଇଁ, ଆଜି ଥରେ ଆଇଥିଲି ଯେ 5 ମାସ ପଡ଼ିଛି ବୋଇଲେ, ଆର୍ ଆଇଲି ଯେ ସକାଳୁ ବେଲବୁଡ଼ା ତକ ରହିଗଲି, ଦେଲେ ନାଇଁ ଦେଲେ କି ନା ଗାଁ ନାଇଁ ପଡ଼ଲା ବୋଲେ ଫେର୍ ବି ଆଜକା ଆଇଛେ, 12 ତାରିଖ ଯିବ ବୋଲିଥିଲେ ଆଇଛେ।
ସମ୍ବଲପୁରରୁ କୈଳାସ ବାଙ୍କ ରିପୋର୍ଟ,